ପଦାକୁ ଆସୁଛନ୍ତି କାଳିଆ ଅଯୋଗ୍ୟ ହିତାଧିକାରୀ। 3,41,000 ଛୁଇଁଲା ସଂଖ୍ୟା। ସରକାରୀ ଚାକିରିଆଙ୍କ ସହ ଅଛନ୍ତି ନାବାଳକ ଓ ନାବାଳିକା। ଘେରିଲେ ବିରୋଧୀ, ଅଡୁଆରେ ସରକାର। ମନ୍ତ୍ରୀ କହିଲେ ଫେରସ୍ତ କରିବେ ଟଙ୍କା। ପୁରୀରେ ଉଚ୍ଛେଦ ପ୍ରକ୍ରିୟା। ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ହେଲା ମପାଚୁପା। ଜିଡିପିଏସ୍ ଜରିଆରେ ସର୍ଭେ। ସ୍ୱଚ୍ଛ ଥଇଥାନ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ସେପଟେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟକୁ 2 ସପ୍ତାହର ମହଲତ ମାଗିଲେ ଆମିକସ୍ କ୍ୟୁରି। ପୁଣି କନ୍ଦାଇଲାଣି ପିଆଜ, କିଲୋ ଛୁଇଁଲାଣି 45। ପୂଜା ବଜାରରେ ପାର କରିପାରେ 50। ଚିନ୍ତାରେ ଖାଉଟି ଓ ଗ୍ରାହକ। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ବ୍ୟବସାୟୀ ମହାସଂଘ। ଆଗକୁ ବଢ଼ିଲା ତାଳଚେର ସାର କାରଖାନା ପୁନରୁଦ୍ଧାର କାମ। ଚୀନର ୟୁଭାମ ଇଞ୍ଜିନିୟରିଂ କମ୍ପାନୀ ସହ ଚୁକ୍ତି କଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, 2023 ସେପ୍ଟେମ୍ବର ସୁଦ୍ଧା ସରିବ କାମ। ନିବେଶ ହେବ 13,000 କୋଟି। ଜନ୍ମମାଟିରେ 69ତମ ଜନ୍ମଦିନ ପାଳିଲେ ପ୍ରଧାନମନ୍ତ୍ରୀ। ମାଙ୍କ ସହ ଖାଇଲେ, ନେଲେ ଆଶୀର୍ବାଦ। ନମାମି ନର୍ମଦା ଉତ୍ସବରେ ଯୋଗଦେଇ ମୋଦିଙ୍କ ପୂଜାର୍ଚ୍ଚନା। କହିଲେ, ଧାରା 370 ଉଚ୍ଛେଦ ନିଷ୍ପତ୍ତି ପଛରେ ଥିଲା ପଟେଲଙ୍କ ଆଦର୍ଶର ପ୍ରେରଣା। ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଭାଙ୍ଗୁଛି କ୍ୱାର୍ଟର୍ସ ମୋହ। ଘର ଆଗରୁ ହଟିଲା ନାମ ଫଳକ। ବାହାନା କରି ବର୍ଷ ବର୍ଷ ଧରି ପଡ଼ି ରହିଛନ୍ତି ପୂର୍ବତନ ବିଧାୟକ ଓ ମନ୍ତ୍ରୀ। ସର୍ବନିମ୍ନ ଦେୟ ସାଙ୍ଗକୁ ସର୍ବାଙ୍ଗୀନ ସୁବିଧା ଲଗାଇଛି ମାୟା।